ଚାଷୀଙ୍କୁ ଚିହ୍ନଟ କରିବେ ସରକାର। ଚାଷୀଙ୍କ ପଞ୍ଜୀକରଣ ସହ ପ୍ରସ୍ତୁତ ହେବ ଡାଟାବେସ୍। ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଡିଜିଟାଲ କାର୍ଡ, ଯାହାଦ୍ୱାରା ଚାଷୀଙ୍କୁ ସରକାରୀ ସୁବିଧା ଯୋଗାଇବେ ସରକାର। ତେବେ ସବୁ ଯୋଜନା ଓ ସହାୟତା ପାଇଁ ଡିଜିଟାଲ କାର୍ଡ ହେବ ବାଧ୍ୟତାମୂଳକ। ସରକାରୀ ସହାୟତା ହେବନି ବାଟମାରଣା। ଏନେଇ ଜାନୁଆରୀ 1ରୁ ମାର୍ଚ୍ଚ 31 ଯାଏଁ ଚାଲିବ ପଞ୍ଜୀକରଣ। ଆଉ ଏଥିପାଇଁ ସ୍ୱତନ୍ତ୍ର ଭାବେ ପଞ୍ଚାୟତରେ ଆୟୋଜନ ହେବ ଶିବିର। ତେବେ ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଓ ଡିଜିଟାଲ କାର୍ଡ ମିଳିବ। ଏହା ମାଧ୍ୟମରେ ଚାଷୀଙ୍କୁ ଚିହ୍ନଟ କରାଯିବା ସହ ସିଧାସଳଖ ସରକାରଙ୍କ ସବୁ ସୁବିଧା ଓ ଯୋଜନାର ଲାଭ ମିଳିପାରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ, ଫସଲ ଋଣ ଓ ଅନ୍ୟାନ୍ୟ ସମସ୍ତ କୃଷି ସବସିଡିକୁ ସ୍ୱଚ୍ଛତାର ସହ ପ୍ରଦାନ କରାଯିବ। ଜିଲ୍ଲାପାଳମାନେ ଏହି ଡାଟାବେସ୍ କେମିତି ପ୍ରସ୍ତୁତ କରିବେ ସେ ସମ୍ପର୍କରେ ମାର୍ଗଦର୍ଶିକା ସହ କୃଷି ନିର୍ଦ୍ଦେଶକ ଚିଠି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନୂଆ ବର୍ଷରୁ ଏହି ଚାଷୀ ପଞ୍ଜୀକରଣ ଆରମ୍ଭ ହେବ। ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର ଶିବିରରେ 2 ଜଣ ଗ୍ରାମ୍ୟ କୃଷି ସେବକ, ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ସେହିପରି ଚାଷୀମାନେ ନିଜର ଆଧାର କାର୍ଡ, ଆଧାର ଲିଙ୍କ ଥିବା ମୋବାଇଲ ଫୋନ୍, ଜମି ପଟ୍ଟା ବା ଦଲିଲ ଧରି ଶିବିରକୁ ଆସିବେ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ମାର୍ଚ୍ଚ 31ରୁ ଆରମ୍ଭ ହେବ। ଜନସେବା କେନ୍ଦ୍ର ଜରିଆରେ ଏହି ପଞ୍ଜୀକରଣ କରାଯିବ। ତେବେ ରାଜ୍ୟ ସରକାର ଏହି ଚାଷୀ ପଞ୍ଜୀକରଣ ପରେ ଆସନ୍ତା ଆର୍ଥିକ ବର୍ଷରୁ ପିଏମ୍ କିଷାନ, ସିଏମ୍ କିଷାନ ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ଆଦି ପାଇଁ ଏହି ସ୍ୱତନ୍ତ୍ର ଆଇଡି ନମ୍ବରକୁ ବାଧ୍ୟତାମୂଳକ କରିବାକୁ ଯୋଜନା ରଖିଛନ୍ତି। Bureau report, Pramey News digital.